ମାଲକାନଗିରି ଜିଲ୍ଲାରୁ ପୁଣି ଆସିଛି ଦାଦନର ଆଉ ଏକ ଦୁଃଖ କାହାଣୀ। ଆନ୍ଧ୍ର ବିଜୟୱାଡ଼ାକୁ କାମ କରିବାକୁ ଯାଇଥିବା ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର କିଡନୀ କାଢ଼ି ନିଆଯାଇଥିବା ଅଭିଯୋଗ ହୋଇଛି। ଏପଟେ ଅନ୍ୟ ଜଣେ ଭାଇର ବର୍ଷେ ହେଲା ଖୋଜ ଖବର ନାହିଁ। ଏହାକୁ ନେଇ ଚିନ୍ତାରେ ପରିବାରବର୍ଗ।
ମାଲକାନଗିରି ଜିଲ୍ଲା ଟିଟଙ୍ଗ ଗାଁର ଦୁଇ ଭାଇ ଇର୍ମା ଓ କସା ମାଡକାମି ପେଟ ପୋଷିବା ଲାଗି ଏମାନେ ଯାଇଥିଲେ ଆନ୍ଧ୍ରର ବିଜୟୱାଡ଼ା। ସେଠାରେ ଏକ ବୋରୱେଲ୍ କମ୍ପାନୀରେ କାମ କରୁଥିଲେ ବଡ଼ ଭାଇ ଇର୍ମା। ତେବେ କାମ କରୁଥିବା ସମୟରେ 2014ରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ବିଜୟୱାଡ଼ାର ସୁରେଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରୁ ଛାଡ଼ ପାଇବା ପରେ ଠିକାଦାର ଇର୍ମାଙ୍କୁ 10,000 ଟଙ୍କା ଦେଇ ଘରକୁ ପଠାଇ ଦେଇଥିଲା। ତେବେ ସ୍ୱାସ୍ଥ୍ୟ ଠିକ୍ ନ ହେବାରୁ ସେ ଅନ୍ୟ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। ତାଙ୍କର ଗୋଟିଏ କିଡନୀ ନଥିବା ପରୀକ୍ଷାରୁ ଜଣାପଡ଼ିଛି। ଇର୍ମାଙ୍କ କିଡନୀ ଚୋରି ହୋଇଥିବା ତାଙ୍କ ବାପା ସମୁରୁ ଅଭିଯୋଗ କରିଛନ୍ତି।
ଆନ୍ଧ୍ର ଯାଇଥିଲା ବୋରିଂ କାମ କରିବାକୁ, ଯାଇଥିଲା ବୋରିଂ ଗାଡ଼ିରୁ ପଡ଼ିଗଲା। ଆମେ ନ ସକେ ବାବା, ଆମେ କେମିତି ମିଶା ମରବ, କିଡନୀ ନାହିଁ, ଆମେ ସବୁ ନେଇଗଲା ଏମିତି।
ସେପଟେ ବର୍ଷେ ହେଲା ଇର୍ମାଙ୍କ ସାନ ଭାଇ କସାଙ୍କ ଖୋଜ ଖବର ନାହିଁ। ସେ କେଉଁଠି ଓ କେମିତି ଅଛନ୍ତି ତାକୁ ନେଇ ଚିନ୍ତାରେ ପରିବାର। ପୁଅକୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଛନ୍ତି, ହେଲେ ସେଥିରେ ସଫଳ ହୋଇନାହାନ୍ତି। ତେବେ ଏହି ଦୁଇ ଭାଇଙ୍କ ଦୁଃଖ କାହାଣୀ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସତେ ଗୋଟେ ପିଲାଙ୍କୁ ଆନ୍ଧ୍ରା ଯାଇକି ହଜିଗଲା କି କ'ଣ ହେଇଛି, ସେ ଗୋଟେ ପିଲା ଘରକୁ ଆସିଲା ବେଶୀ ଅସୁବିଧାରେ, ସେ ବୋରିଂ ଗାଡ଼ିକୁ ଯାଇକି ଏମିତି ହୋଇଗଲା।
ସେ 2 ଦିନ ପରେ ଗଲା ଆଉ ଅପରେସନ୍ କରିଦେଇଥିଲେ ତାଙ୍କେ। ସରକାରକୁ କହୁଛୁ ଟିକେ ସାହାଯ୍ୟ କର ବୋଲିକି।
କିଛିଦିନ ତଳେ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିବା ଡମ୍ବରୁ ମାଢ଼ିଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଚିକିତ୍ସା ଖର୍ଚ୍ଚ ନଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ମାଲକାନଗିରି ପଦ୍ମଗିରିର ଏକ ଗଛ ମୂଳରେ ଛାଡ଼ି ଚାଲି ଯାଇଥିଲେ। ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।